ପାରାଦୀପରେ ଜାହାଜ ଆରେଷ୍ଟ ପାଇଁ ନିର୍ଦ୍ଦେଶ। ଆଡମିରାଲିଟି ଲ ଆଧାରରେ ଏହି ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଜାହାଜ ଏମ୍ଭି ଡେନ୍ସା ଲାୟନ୍କୁ 24 ଘଣ୍ଟାରେ ଆରେଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟବସାୟିକ ବିବାଦ କାରଣରୁ Bay Point Port Services Limited ନାମକ ଏକ କମ୍ପାନୀ ବକେୟା ଅର୍ଥ ପାଇବାକୁ ଦାବି କରି କୋର୍ଟରେ ପିଟିସନ କରିଥିଲା। ଏହାପରେ ଆରେଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜାହାଜଟି ଏବେ ପାରାଦୀପ ପୋର୍ଟ ପିଆଇସିଟି ବର୍ଥରେ ଥିବା ଜଣାପଡ଼ିଛି। ପାରାଦୀପରେ ଜାହାଜ ଆରେଷ୍ଟ ପାଇଁ ନିର୍ଦ୍ଦେଶ। ଆଡମିରାଲିଟି ଲ ଆଧାରରେ ଏହି ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଜାହାଜ ଏମ୍ଭି ଡେନ୍ସା ଲାୟନ୍କୁ 24 ଘଣ୍ଟାରେ ଆରେଷ୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟବସାୟିକ ବିବାଦ କାରଣରୁ Bay Point Port Services Limited ନାମକ ଏକ କମ୍ପାନୀ ବକେୟା ଅର୍ଥ ପାଇବାକୁ ଦାବି କରି କୋର୍ଟରେ ପିଟିସନ କରିଥିଲା। ଏହାପରେ ଆରେଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜାହାଜଟି ଏବେ ପାରାଦୀପ ପୋର୍ଟ ପିଆଇସିଟି ବର୍ଥରେ ଥିବା ଜଣାପଡ଼ିଛି।